ଆଜି ପହିଲି ରଜ, ହେଲେ କରୋନା ମହାମାରୀ ପାଇଁ ଏଥର ଫିକା ପଡୁଛି ରଜ। କାରଣ ଆଜି ହେଉଛି ଦ୍ୱିତୀୟ ପର୍ଯ୍ୟାୟ ସାପ୍ତାହିକ ସଟ୍ଡାଉନର ଦ୍ୱିତୀୟ ଦିନ। ଏଥର ରଜ ପାଳନ ପାଇଁ ପ୍ରଶାସନ ପକ୍ଷରୁ ବିଭିନ୍ନ ପ୍ରତିବନ୍ଧକ ଲଗାଯାଇଛି। କୌଣସି ସ୍ଥାନରେ ଲୋକମାନେ ଏକତ୍ରିତ ହୋଇପାରିବେ ନାହିଁ, ସର୍ବସାଧାରଣରେ ଦୋଳି ଖେଳ କିମ୍ବା ବାଗୁଡ଼ି ଖେଳ ଇତ୍ୟାଦି ଖେଳିପାରିବେ ନାହିଁ। ଏନେଇ ବିଏମ୍ସି ପକ୍ଷରୁ ମଧ୍ୟ ନିର୍ଦ୍ଦେଶନାମା ଜାରି କରାଯାଇଛି। କଟକଣା ଅନୁଯାୟୀ ହିଁ ପ୍ରତ୍ୟେକ ଲୋକ ନିଜ ଘରେ ରହି ରଜ ପାଳନ କରିବେ। ବାହାରେ ନା ଦୋଳି ଲାଗିପାରିବ ନା ପର୍ବ ପାଳନ କରାଯିବ। ସେପରି ଦୋକାନ ବଜାରରେ ସାମାଜିକ ଦୂରତା ରକ୍ଷା କରିବା ଲାଗି ବ୍ୟବସାୟୀମାନେ ଯତ୍ନବାନ ହେବାକୁ ମଧ୍ୟ କୁହାଯାଇଛି। ସାମାଜିକ ଦୂରତା ଉଲ୍ଲଂଘନ କଲେ କାର୍ଯ୍ୟାନୁଷ୍ଠାନ ନେବାକୁ ପୋଲିସକୁ ନିର୍ଦ୍ଦେଶ ଦିଆଯାଇଛି। କୃଷିଭିତ୍ତିକ ପର୍ବ ହେଉଛି ରଜ, କିନ୍ତୁ ରଜରେ ଲାଗିଛି କରୋନାର ଗ୍ରହଣ। ଗାଁ ହେଉ କି ସହର, ସବୁଠି କରୋନାକୁ ପ୍ରତିହତ କରିବା ପାଇଁ ସରକାର ଜାରି କରିଛନ୍ତି କଟକଣା। ଏ କଟକଣା ଭିତରେ ପହିଲି ରଜକୁ ନିରାଡମ୍ବର ଭାବେ ପାଳନ କରୁଛନ୍ତି ସମସ୍ତେ। ଭଦ୍ରକ ଜିଲ୍ଲାରେ ସପ୍ତାହରେ 2 ଦିନିଆ ସଟ୍ଡାଉନ୍ କଟକଣା ବଳବତ୍ତର ରହିଛି। ଏହା ଭିତରେ ଗାଁର ଝିଅମାନେ ପିଠା, ମିଠା, ଆମ୍ବ, ପଣସ ଖାଇ ରଜ ମନାଇଛନ୍ତି। ଗାଁ ମୁଣ୍ଡରେ ସାମୂହିକ ଭାବେ ଦୋଳି ଖେଳ ହେଉନି। ଘର ବାଡ଼ିରେ ଛୋଟିଆ ଦୋଳିଟିଏ ବାନ୍ଧି ଯିଏ ଯେମିତି ରଜ ଦୋଳିର ପରମ୍ପରାକୁ ବଜାୟ ରଖିଛି। ଭୁବନେଶ୍ୱର, ଆମେ ଯଦି କହିବା କିଭଳି ବର୍ତ୍ତମାନ ଦେଖିବା ଦୃଶ୍ୟ, କାରଣ ଯେଉଁଭଳି ଭାବେ ରଜକୁ ସେଲିବ୍ରେସନ କରାଯାଏ ହୁଏତ ଏଇ ବର୍ଷ ସେଭଳି କରାଯାଇ ପାରୁନାହିଁ, କରୋନା କଟକଣା ଲାଗିଛି। ପାତ୍ରପଡ଼ାରେ ରହିଛନ୍ତି ଆଲୋକ, ଆମ ପ୍ରତିନିଧି। ଆଲୋକ, ଯଦି ହୁଏତ ଏଭଳି ସ୍ଥିତି ଯଦି ଆମେ ଦେଖିପାର ଆଜି ଯଦି ନଥାନ୍ତା, ତାହେଲେ ହୁଏତ ଆଉ କିଛି ଭିନ୍ନ ଦୃଶ୍ୟ ଆମେ ଦେଖିବାକୁ ପାଇଥାନ୍ତୁ, କିନ୍ତୁ ଆଜି ସେଭଳି ନାହିଁ, ସବୁଠି ସୁନସାନ ହୋଇପଡ଼ିଛି ଏବଂ ପହିଲି ରଜ ଏଥର ସେଭଳି ଭାବେ ସେଲିବ୍ରେସନ କରାଯାଉନି। କଟକଣା ମଧ୍ୟରେ ହିଁ ଘରେ ନିଜ ନିଜ ଭିତରେ ହିଁ ସେଲିବ୍ରେସନ କରାଯିବ। ବର୍ତ୍ତମାନ ସେଠାକାର ଦୃଶ୍ୟ ଆପଣ କ'ଣ ଦେଖୁଛନ୍ତି?
ପ୍ରିୟଙ୍କା, ଯେଭଳି ଭାବେ ରଜକୁ ନେଇ ଯେଉଁ ସଜବାଜ ହେବା କଥା ତାହା ବର୍ତ୍ତମାନ ପୁରା ଫିକା ପଡ଼ିଛି। କାହିଁକିନା କରୋନା କଟକଣା ଭିତରେ ରଜକୁ ନେଇ ପୁରା ସବୁଠି ସରକାରୀ ସ୍ତରରେ ତାକୁ ବନ୍ଦ କରାଯାଇଛି। ଆଉ କିଭଳି ଭାବେ ଲୋକମାନେ ଦୂରତ୍ୱରେ ନ ରହିବେ କିମ୍ବା ସାମାଜିକ ଦୂରତ୍ୱ ବଜାୟ ରଖିବେ, ସେ ନେଇ ମଧ୍ୟ ବିଭିନ୍ନ ସ୍ଥାନରେ ପ୍ରସ୍ତୁତି କରାଯାଇଛି ଏବଂ ବିଏମ୍ସି ପକ୍ଷରୁ ମଧ୍ୟ ସ୍ୱତନ୍ତ୍ର ଭାବରେ ଗାଇଡ଼ଲାଇନ୍ କରାଯାଇଛି। ଯଦି ଦେଖିପାରିବା ତାହେଲେ ଭୁବନେଶ୍ୱର ଉପକଣ୍ଠ ପାତ୍ରପଡ଼ାର ମହାରାଜା କ୍ରିକେଟ ଆସୋସିଏସନ୍, ଯେଉଁଠି ଆଜିକା ଦିନରେ ଏଇ ପହିଲି ରଜରେ ହଜାର ହଜାର ଲୋକ ଏଠି ସେଲିବ୍ରେସନ୍ କରିବା ପାଇଁ ରୁଣ୍ଡ ହୋଇଥାନ୍ତି ଆଉ ପ୍ରସ୍ତୁତି ମଧ୍ୟ ଜୋରଦାର ହୋଇଥାଏ। କିନ୍ତୁ ଆଜି ଯଦି ଦେଖିବା ତାହେଲେ ପୁରା ଖାଁ ଖାଁ, ନା ଏଠି ଲୋକ ଅଛନ୍ତି ନା ଏଠି କିଛି ପ୍ରସ୍ତୁତି ହେଇଛି। କ୍ୟାମେରା ପର୍ସନ ବସନ୍ତକୁ କହିବି ସେ ଦୃଶ୍ୟଟି ଦେଖେଇବେ। ଭୁବନେଶ୍ୱର, ଇଏ ହେଉଛି ପାତ୍ରପଡ଼ା, ଯେଉଁଠି ଭୁବନେଶ୍ୱର ଉପକଣ୍ଠ ପାତ୍ରପଡ଼ାର ମହାରାଜା କ୍ରିକେଟ ଆସୋସିଏସନ୍ ଗ୍ରାଉଣ୍ଡର ଦୃଶ୍ୟ, ଯେଉଁଠିକି ବର୍ତ୍ତମାନ ପୁରା ଖାଁ ଖାଁ, ନା ଏଠି ଲୋକ ଅଛନ୍ତି ନା ଏଠି ରଜ ପାଳିବା ପାଇଁ ଲୋକମାନେ ଆସୁଛନ୍ତି ନା ଏଠି ପ୍ରସ୍ତୁତି ହୋଇଛି। କାହିଁକିନା ଏହାରି ଭିତରେ ରଜ ପାଇଁ ପୁରା କଟକଣା ଲଗାଇଛି ବିଏମ୍ସି। କୌଣସିଠାରେ ଖେଳ ହୋଇପାରିବ ନାହିଁ, ବାଗୁଡ଼ି ଖେଳ ହୋଇପାରିବ ନାହିଁ, ତାସ କିମ୍ବା ଲୁଡ଼ୁପାଲି କିମ୍ବା ଯେଉଁ ଖେଳନ୍ତି ସେ ଖେଳ ବି ହୋଇପାରିବ ନାହିଁ, କିମ୍ବା ଦୋଳି ବସାଇ ପାରିବେ ନାହିଁ, ଦୋଳି ଲଗାଇ ପାରିବେ ନାହିଁ। ଏହାରି ଭିତରେ ରାଜଧାନୀରେ ପୁରା ସବୁଠି ଯେହେତୁ ଆଜି ସଟ୍ଡାଉନ୍ ରହିଛି, ଦ୍ୱିତୀୟ ଦିନ ରହିଛି, ସେଥିପାଇଁ ମଧ୍ୟ ଆଜି ପୁରା କଟକଣା ରହିଛି। ସବୁଠାରେ ପୋଲିସ ରହି ପୁରା ଚେକିଂ ବ୍ଲକିଂ କରୁଛି ଏବଂ ଏହି ପାତ୍ରପଡ଼ା ମହାରାଜା କ୍ରିକେଟ କ୍ଲବରେ ଯେଉଁ ରହିଛି, ଏଇଠାରେ ସ୍ୱତନ୍ତ୍ର ଭାବେ ନିଆରା ଏବଂ ସ୍ୱତନ୍ତ୍ର ଢଙ୍ଗରେ ରାଜଧାନୀବାସୀଙ୍କୁ ରଜର ଟିକେ ଆନନ୍ଦ ଦେଇଥାଏ ଏଇ ଜାଗାରେ। ଆଉ ପୁରା ରାଜଧାନୀରୁ ସାରା ଲୋକ ଆସି ଏଇଠାରେ ହିଁ ରୁଣ୍ଡ ହୋଇଥାନ୍ତି ଏବଂ ସେଲିବ୍ରେସନକୁ ଧୁମଧାମରେ ପାଳନ।
ନିହାତି ଆଲୋକ, ମୁଁ ଆପଣଙ୍କ ପାଖକୁ ଫେରୁଛି, ଆମେ ପୁଣି ସେଭଳି ଭାବେ ଆଲୋଚନା କରିବା, କିନ୍ତୁ ଭଦ୍ରକର ମଧ୍ୟ ସ୍ଥିତି କିଭଳି ରହିଛି, ଭଦ୍ରକର କ'ଣ ଚିତ୍ର ବର୍ତ୍ତମାନ ରହିଛି, ସେ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଅଜୟ ରହିଛନ୍ତି। ଅଜୟ, ଭଦ୍ରକରେ ଆପଣ କିଭଳି ଦେଖୁଛନ୍ତି ବର୍ତ୍ତମାନର ଦୃଶ୍ୟ?
ଦେଖନ୍ତୁ ପ୍ରିୟଙ୍କା, ଭଦ୍ରକର କଥା ଯଦି କହିବା, ଯେହେତୁ ଉପକୂଳବର୍ତ୍ତୀ ଜିଲ୍ଲା, ଏଠି 2 ଦିନିଆ ସଟଡାଉନ ଜାରି ରହିଛି। ଆଉ ଆଜି ପହିଲି ରଜ। ଯଦି ଦେଖିବା ପୂର୍ବରୁ ରଜରେ ସହର ବଜାରରେ ଭିଡ଼ ଟିକେ କମ ହୁଏ, ସମସ୍ତେ ଗାଁ ମୁହାଁ ହୁଅନ୍ତି ଏବଂ ଗାଁରେ ସମସ୍ତେ ଆସିକି ନିଜ ପରିବାର ସହିତ ରଜ ମନାନ୍ତି। ଯେମିତିକି ପହିଲି ରଜ ହେଲେ ଯୋଉ ସଜବାଜ କଥା ଅଛି, ଗାଁର ଝିଅ ହୁଅନ୍ତୁ ବୋହୂ ହୁଅନ୍ତୁ, ସେମାନେ ବାହାରନ୍ତି, ସଜ ହୁଅନ୍ତି, ସଜ ହେଇ ନୂଆ ଲୁଗା ପିନ୍ଧନ୍ତି ଏବଂ ପିଠା ମିଠା ଖାଆନ୍ତି ଏବଂ ତା ସହିତ ଗାଁ ବୁଲନ୍ତି ଏବଂ ଗାଁ ମୁଣ୍ଡରେ ଦୋଳି ବନ୍ଧା ଯାଇଥାଏ, ସେଠି ସାମୂହିକ ଭାବରେ ଖେଳନ୍ତି। କିନ୍ତୁ ଏଥର ଯେହେତୁ କଟକଣା ଜାରି ରହିଛି, ତେଣୁକରି କୌଣସି ଗାଁ ମୁଣ୍ଡରେ ଦୋଳି ବନ୍ଧା ଯାଇନାହିଁ ଆଉ ସେମିତି ମାହୋଲ ବି ଦେଖିବାକୁ ମିଳୁନାହିଁ। ଆମେ ଯେତେବେଳେ ଗୋଟେ ଗାଁକୁ ଆସିଥିଲୁ, ବନ୍ତ ବ୍ଲକର ଯୋଉ ଭଗବାନପୁର ଅଛି, ବୃନ୍ଦାବନପୁର, ଆମେ ସେଠି ଯେତେବେଳେ ଆସିଲୁ ସେଠି ଦେଖିଲୁ ଗାଁ ସମ୍ପୂର୍ଣ୍ଣ ଖାଁ ଖାଁ ଅଛି। ଆମେ ଜଣଙ୍କ ଘରକୁ ଆସିଥିଲୁ ଏବଂ ସେଠି ଯେତେବେଳେ ଆସି ପହଞ୍ଚିକି ଦେଖିଲୁ ଆମେ ଯେ ତାଙ୍କର କେବଳ ବାଡିରେ ଗୋଟାଏ ବନ୍ଧା ଯାଇଛି ଦୋଳି ଏବଂ ଘରର ପରିବାରର ଯୋଉ ଛୋଟ ଝିଅମାନେ ଅଛନ୍ତି।
ତ ସେଇମାନେ ଦୋଳି ଖେଳୁଛନ୍ତି। ପିଠା ମିଠା ସବୁଥିର ଆୟୋଜନ ହୋଇଛି। ଆଉ ବର୍ତ୍ତମାନ ଦେଖିପାରୁଥିବେ, ଇଏ ହେଉଛି ସେଇ ଦୃଶ୍ୟ ଯେଉଁଠିକି ସେମାନେ ଆସିକି ରହିଛନ୍ତି ଏବଂ ଏମାନେ ସମସ୍ତେ ଘର ପରିବାର ଘରର ଲୋକ। କେବଳ ସେମାନେ ଘରର ଯୋଉ ଭାଇ ଏରିଆ ଯୋଉ ରହୁଛନ୍ତି, ତାଙ୍କର ସେମାନଙ୍କର ଝିଅମାନେ ଏକାଠି ହୋଇଛନ୍ତି। ସେମାନେ ପିଠା, ଆମ୍ବ, ମିଠା ସବୁ ସାଙ୍ଗରେ ଧରିଛନ୍ତି ଏବଂ ଦୋଳି ଖେଳୁଛନ୍ତି। ସବୁଠାରୁ ବଡ କଥା ହେଲା, ଏଠି ସେତିକି ଭିଡ ଦେଖିବାକୁ ମିଳୁନାହିଁ ଯେମିତିକି ଗାଁ ମୁଣ୍ଡରେ ହୋଇଥାଏ। କାରଣ ଏଠି ଜିଲ୍ଲା ପ୍ରଶାସନ ମଧ୍ୟ ବିଭିନ୍ନ ସ୍ଥାନରେ ବର୍ତ୍ତମାନ ବ୍ଲକିଂ ଆଉ ଚେକିଂ କରୁଛି ଏବଂ ଲୋକମାନେ ଗୋଟେ ପ୍ରକାର କହୁଛନ୍ତି ଯେ ବର୍ତ୍ତମାନ ଯୋଉ ସମୟ ରହିଛି, କରୋନାକୁ ହରାଇବା ପାଇଁ ଯୋଉ ସରକାର ଯୋଉ ନିୟମ ନିର୍ଦ୍ଧାରଣ କରିଛନ୍ତି, ସେଇ ନିୟମ ହିଁ ସମସ୍ତେ ବର୍ତ୍ତମାନ ମାନୁଛନ୍ତି। ତେଣୁକରି ଆମେ ଯଦି କହିବା, ବର୍ତ୍ତମାନ ସମସ୍ତେ ସଜାଗ ଅଛନ୍ତି। କିନ୍ତୁ ଯଦି ପୂର୍ବ ବର୍ଷ ଭଳି ରଜ ଯଦିଓ ପାଳନ କରିନାହାନ୍ତି, କିନ୍ତୁ ନିଶ୍ଚିତ ଭାବରେ ରଜ କିଛି ମାତ୍ରାରେ ସେମାନେ ଉପଭୋଗ କରୁଛନ୍ତି। କିନ୍ତୁ ଯାହା ଯେମିତି ରହିଛି ପରମ୍ପରା, ସଜ ହବା କଥା ସଜ ହୋଇଛନ୍ତି, ହାତରେ ମେହେନ୍ଦି ଲଗାଇଛନ୍ତି, ଗୋଡରେ ଅଳତା ପିନ୍ଧିଛନ୍ତି, ନୂଆ ଲୁଗା ପିନ୍ଧି।
ନିହାତି ଭାବେ ଅଜୟ, ଯେଉଁଭଳି ଭାବେ ଭିଡ଼ ଲାଗି ରହେ, ସମସ୍ତେ ମିଳିମିଶି ଦୋଳି ଖେଳନ୍ତି, ସେ ଦୃଶ୍ୟ ତ ଆଉ ଦେଖିବାକୁ ଆଜି ମିଳିନାହିଁ। କିନ୍ତୁ ପରିବାର ସଦସ୍ୟ ଯେଉଁମାନେ ରହିଛନ୍ତି, ପରିବାର ଝିଅମାନେ, ସେମାନେ ହିଁ ଟିକେ ସେଲିବ୍ରେସନ କରୁଛନ୍ତି ବା ଆପଣ ଯେଭଳି ଭାବେ ଦୃଶ୍ୟ ମଧ୍ୟ ଆମେ ଦେଖିପାରୁଛୁ, ନିଜ ନିଜ ପରିବାର ମଧ୍ୟରେ ହିଁ ପାଳନ କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ଅଜୟ, ଆପଣଙ୍କର ସମସ୍ତ ସୂଚନା ପାଇଁ। ଥିଲେ ଅଜୟ, ଯିଏକି ଭଦ୍ରକରୁ ଅଧିକ ସୂଚନା ଦେଉଥିଲେ।